କେବଳ ପାନୀୟ ଜଳ, ବିଦ୍ୟୁତ ସେବାକୁ ନେଇ ଲୋକମାନେ ଚିନ୍ତାରେ ନାହାନ୍ତି। କଟକ ସହରର ଅନେକ ଜାଗା ରହିଛି ଯେଉଁଠାରୁ କି ବର୍ତ୍ତମାନ ସୁଦ୍ଧା ମୁଖ୍ୟ ରାସ୍ତାଗୁଡ଼ିକରୁ ଅବରୋଧ ହଟିପାରି ନାହିଁ। ଟିକେ ସିଧାସଳଖ ସେ ଦୃଶ୍ୟ ଦେଖାଇବାକୁ ଚାହିଁବୁ। ଏ ହେଉଛି ହାଇକୋର୍ଟ ପାଖାପାଖି ଅଞ୍ଚଳ, ମୁଖ୍ୟ ରାସ୍ତା ଆମେ କହିପାରିବା, ଯେଉଁଠି ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଗଛ କଟା ଚାଲିଛି। ଏଇ ଯେଉଁ ଗଛ କଟା ଆପଣ ଦେଖୁଛନ୍ତି, ଇଏ ଆଜି ଆରମ୍ଭ ହୋଇନାହିଁ। ଫୋନିର ତାଣ୍ଡବ ଲୀଳା ପରଠାରୁ ଆମେ କହିପାରିବା ପହରଦିନ ଅପରାହ୍ନରୁ ଗଛ କାଟିବା ଆରମ୍ଭ ହୋଇଛି ଏବଂ କଟକ ସହରର ଅନେକ ରାସ୍ତାରେ ବର୍ତ୍ତମାନ ସୁଦ୍ଧା ଗଛ କଟା ସରିନାହିଁ, ଅବରୋଧ ହଟିନାହିଁ। ଟିକେ ସିଧାସଳଖ ପଚାରିବା ଯେଉଁମାନେ କାଟୁଛନ୍ତି ଗଛ। ଆପଣଙ୍କ ପରିଚୟ ଟିକେ ଦେବେ, ଆପଣମାନେ କେତେ ଜଣ ଏ କାମରେ ଲାଗିଛନ୍ତି ଆଉ କେମିତି କ'ଣ ଆପଣମାନେ?
ଆଜ୍ଞା, ଆମେ ସବୁ ଆସିଛୁ, ମାନେ 20-30 ଜଣ ଆସିଛୁ, ବୁଝିଲେ। ସବୁ ଏଇଠି 10 ଜଣ କାଟୁଛୁ, ଆଗରେ 10 ଜଣ ବି କଟା ହେଉଛି, ତାପରେ ସେପଟେ ବି 10 ଜଣ କଟା ହେଉଛନ୍ତି।
କିଏ ଆପଣମାନଙ୍କୁ ଡାକୁଛନ୍ତି?
ଆଜ୍ଞା, ଆମର ଗୋଟେ କଣ୍ଟ୍ରାକ୍ଟ ଅଛି, କଣ୍ଟ୍ରାକ୍ଟ ଯାଇଛି, ସାମାନ ପତ୍ର କଟୁରୀ ଫଟୁରୀ ଆଣିବାକୁ ଯାଇଛନ୍ତି।
କିଏ ଆପଣଙ୍କୁ?
ଆମକୁ ଆଜ୍ଞା ମଜୁରୀ କାମ କରୁଛୁ ଆଉ।
ଆଚ୍ଛା, କେତେ ଗଛ ଆଉ କେତେ ଦିନ ଲାଗିବ?
ଗଛ ଆଜ୍ଞା ଲାଗିବ କିଛି କହିହେବ ନାହିଁ, ଆମେ ସବୁ କାଟୁଛୁ ପୁରା ପର।
କ'ଣ ଅନୁମାନ କରୁଛନ୍ତି, ଏ ଗଛ ପୁରା କାଟିକି ହଟେଇବାକୁ କେତେ ଦିନ ଆଉ ଲାଗିବ?
ଏ ଗଛ କାଟିବା ହଟେଇବା ପାଇଁ ଆଉ ଲାଗିବ 3-4 ଦିନ ଲାଗିବ ପୁରା ଆଉ।
ଆଚ୍ଛା, ଆପଣମାନେ କେମିତି କେତେ ଘଣ୍ଟା କାମ କରୁଛନ୍ତି, କେତେ ସମୟ କାମ ହେଉଛି, କେତେ ଜଣ କାମ କରୁଛନ୍ତି?
ଆଜ୍ଞା, ଆମେ ଏଠି 6 ଜଣ କାମ କରୁଛୁ, 7 ଘଣ୍ଟା କାମ କରୁ।
ଦେଖନ୍ତୁ, ଯାହା ସୂଚନା ଦେଉଛନ୍ତି ଯେଉଁମାନେ ଗଛ କଟାଳିମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଦୁଇଟି ଗ୍ରୁପରେ ବିଭାଜିତ ହୋଇଛନ୍ତି। ଏଇ ଅଞ୍ଚଳରେ ଭିନ୍ନ ଭିନ୍ନ ଅଞ୍ଚଳରେ କାମ କରୁଛନ୍ତି ପାଖାପାଖି ଏବଂ ସମସ୍ତେ କାମରେ ହିଁ ଲାଗିଛନ୍ତି। କାମ ଛଡ଼ା ଆଉ କିଛି ନାହିଁ, କାଟିବା ଛଡ଼ା ଆଉ କିଛି କାମ ନାହିଁ। ବର୍ତ୍ତମାନ ସମସ୍ତଙ୍କ ହାତରେ ରହିଛି କାଟିବାର ଯନ୍ତ୍ର, ସେ କୁରାଢ଼ୀ ହେଉ ବା କଟୁରୀ ହେଉ ବା ଅନ୍ୟାନ୍ୟ ଟାଙ୍ଗିଆ ହେଉ, ଯାହା ବି ହେଉ, ସମସ୍ତେ ବର୍ତ୍ତମାନ କାମରେ ଲାଗିଛନ୍ତି। ଟିକେ ଶୁଣିବେ କେମିତି କ'ଣ ଏ ପରିସ୍ଥିତି ଯେଉଁ ଲାଗି ରହିଛି ପହରଦିନରୁ, କେତେ ମାତ୍ରାରେ ଅବରୋଧ ହଟିଲାଣି?
ହଷ୍ଟେଲ ଆଜ୍ଞା ବହୁତ, ଆମର କଲେଜର ରାଧାନାଥ ଟ୍ରେନିଂ କଲେଜ ହଷ୍ଟେଲ ବହୁତ ଅସୁବିଧାରେ ଚଳୁଛୁ, ପାଣି ନାହିଁ, କିଛି ନାହିଁ।
ଆପଣ କ'ଣ କରନ୍ତି?
ମୁଁ ସର୍ଭିସ୍ ହୋଲ୍ଡର।
ଏଇ ରାଧାନାଥ ଟ୍ରେନିଂ କଲେଜରେ। ଆପଣ ଦେଖୁଛନ୍ତି ରାଧାନାଥ ଟ୍ରେନିଂ କଲେଜର ଜଣେ କର୍ମଚାରୀ, ତାଙ୍କ ହଷ୍ଟେଲ ଏଇ ପଛପଟେ ରହିଛି। ହଷ୍ଟେଲ ପାଚିରି ଏଇଟା, ଏବଂ ସେଇ ପାଚିରି ହଷ୍ଟେଲ ଭିତରେ ଯେଉଁ ଗଛ ଗୁଡ଼ିକ ଥିଲା ପଡ଼ିକି ଗଛ ପାଚିରି ଭାଙ୍ଗି ଯାଇଛି। ସେ କର୍ମଚାରୀ ଜଣକ ନିଜେ ହାତରେ ଟାଙ୍ଗିଆ ଧରି କାଟୁଛନ୍ତି। ଭିତରର ଅବସ୍ଥା କେମିତି ହଷ୍ଟେଲ?
ଭିତର ଅବସ୍ଥା ବହୁତ ଖରାପ, ରହି ହେଉନି, ଗଛପତ୍ର ପଡ଼ି ଦୁନିଆ, ଯିବା ଆସିବା ବାଟ ବି ନାହିଁ।
ଆଚ୍ଛା, ଏଠି ଯେଉଁ ଅବରୋଧ ରହିଛି, ଏଠି ଯେଉଁ ପଡ଼ିଛି ବଡ଼ ବଡ଼ ଗଛ, ଏସବୁ କେତେ ଦିନ ଲାଗିବ ଭାବୁଛନ୍ତି ସଫା କରିବା ପାଇଁ?
ଯାହାହେଲେ 10 ଦିନ ଖଣ୍ଡେ ଲାଗିବ। ସେ ଭିତରେ କଲେଜ ଭିତରେ ପ୍ଲସ୍ ଏ ହଷ୍ଟେଲ ଭିତରେ ପ୍ରବଳ ଗଛ ପଡ଼ିଛି, ଆଉ ଏଇଠି ଆମର ଯେଉଁ ରାସ୍ତାରେ ପଡ଼ିଛି, ରାସ୍ତା 2 3।
ଆମେ ତ ଦେଖୁଛୁ ସହର ଭିତରେ ଦମକଳ ବିଭାଗ ହଉ, ଓଡ୍ରାଫର ଟିମ୍ ହଉ, କମିଶନରେଟ୍ ପୁଲିସର ଅଧିକାରୀମାନେ ବିଭିନ୍ନ ଗାଡ଼ି ଲାଗୁଛି, ସଫା କରୁଛି। ଏଠି କାହିଁକି ଅବରୋଧ ହଟିପାରୁନି?
କାଲି ଓଡ୍ରାଫ ଟିମ୍ ଆସିଥିଲେ, ଏଇ ଖାଲି କାଟି ଦେଇ ଗଲେ, ଅବରୋଧ ହଟେଇଲେନି। କାଲି ସନ୍ଧ୍ୟା ପର୍ଯ୍ୟନ୍ତ କାମ କଲେ, 2ଟାରୁ
3ଟାରୁ 5ଟା ପର୍ଯ୍ୟନ୍ତ କାମ।
କାମ କଲେ, ଆଉ
ଆପଣ ତ ସହର ଭିତରେ ବୁଲୁଥିବେ, ବିଭିନ୍ନ ଜାଗା ଦେଖୁଥିବେ। ଆମେ ଦେଖୁଛୁ ଯେମିତି ଏଠି ବର୍ତ୍ତମାନ ରାସ୍ତା ଅବରୋଧ ହଟି ପାରିନି, 48 ଘଣ୍ଟା ବିତିବାକୁ ବସିଲାଣି ଫୋନିର ତାଣ୍ଡବ ପରେ। ଡଗରପଡ଼ାରେ ବି ଗୋଟେ ଅଞ୍ଚଳ ଅଛି, ମୁଖ୍ୟ ରାସ୍ତା ବନ୍ଦ ହେଇ ପଡ଼ିଛି। ଆପଣ କେମିତି ଦେଖୁଛନ୍ତି, କେଉଁ କେଉଁ ଅଞ୍ଚଳରେ ସବୁ ଗଛ ପଡ଼ିକି ବନ୍ଦ ଅଛି?
ଏଠି ଆମର ଏଇଟା ଗୋଟେ ମେନ୍ ରୋଡ଼, ଏଇଟା ବ୍ଲକ୍ ସହିତ ସିଡ଼ିଆରେ କେତେକ ଅଞ୍ଚଳ ବନ୍ଦ ରହିଛି। ମୁଁ ସକାଳୁ ବୁଲୁଥିଲି। ସରକାର ତ ଦୀର୍ଘ 19 ବର୍ଷର ଅଭିଜ୍ଞତାକୁ ନେଇକି 99ରେ କଂଗ୍ରେସ ସରକାରକୁ ଲୋକ ପ୍ରତ୍ୟାଖ୍ୟାନ କରିଥିଲେ ଏବଂ ଇଏ ଜିରୋ କାଜୁଆଲିଟିରେ ସରକାର ବୋଲି ଲୋକ କହୁଥିଲେ, କିନ୍ତୁ କାହିଁ ଆମେ ବୁଝିପାରିଲୁନି। ଆଜି ତ ନ୍ୟୁଜ୍ରେ ବାହାରିଛି ବୋଧେ 40 ଜଣ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ରିପୋର୍ଟ ଅନୁସାରେ 40 ଜଣଙ୍କର କାଜୁଆଲିଟି ହେଇଛି, ମରିଛନ୍ତି। ଏବଂ ବର୍ତ୍ତମାନ
ରାସ୍ତା ଅବରୋଧ କଥା ଯଦି କହିବା, ଆଉ କେତେ ଦିନ ଲାଗିବ ଆପଣ ଅନୁମାନ କରୁଛନ୍ତି?
ମୁଁ ଭାବୁଛି ଯଦି ଏଇ ଯେଉଁ ଧରଣର କାମ ସରକାରଙ୍କର ଚାଲିଛି, କେହି ଦେଖୁନାହାନ୍ତି, କୌଣସି ଅଥରିଟି, ସରକାରୀ ଅଥରିଟି ନାହାନ୍ତି, ତାହେଲେ ବୋଧେ 10 ଦିନ ଲାଗିଯିବ ଏଇଭଳି।
କଟକର ଯେଉଁ ଗଛ କଟା କଥା ଯଦି କହିବା, ଆପଣ ଆକୁ କ'ଣ କହିବେ? ମନ୍ଥର ଗତିରେ ଚାଲିଛି ନା ଦ୍ରୁତ ଗତିରେ ଚାଲିଛି? ଆକୁ କେମିତି ଆପଣ ରେଟ୍ କରିବେ?
ମନ୍ଥରର ଯଦି ଅତି ସ୍ତର ଥାଏ, ତାହେଲେ ଅତି ନିମ୍ନମାନର, ଅତି ନିମ୍ନମାନର ଚାଲିଛି। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ସରକାର ବର୍ତ୍ତମାନ ହାଇକୋର୍ଟ କ୍ୟାମ୍ପସରେ ଏପର୍ଯ୍ୟନ୍ତ କୌଣସି ଗୋଟେ ତାର କଟା ହେଇନି କି ଡାଳ କଟା ହେଇନି। ହାଇକୋର୍ଟ କ୍ୟାମ୍ପସ ବି ସେମିତି ଆଜି ପଡ଼ିଛି, 2 ଦିନ ତଳେ ଯାହା ହେଇଥିଲା ହାଇକୋର୍ଟ କ୍ୟାମ୍ପସ ବି ଆଜି ସେୟା ପଡ଼ିଛି। ତେଣୁକରି ଅନ୍ୟ ଜାଗା ଯାହା ହେବ କାହିଁ ଦେଖାଯାଉନି। ବୋଧେ ମାସେ ଭିତରେ ବୋଧେ ସରକାର।
ଭାବୁଛନ୍ତି ମ୍ୟାନ୍ ପାୱାର କମ୍ ଅଛି ନା କ'ଣ?
ମ୍ୟାନ୍ ପାୱାର କମ୍ ହେଇଯାଇଛି ଏବଂ ଯେହେତୁ ନିର୍ବାଚନ ଜଷ୍ଟ ମାନେ 10 ଦିନ ତଳେ ଯାଇଛି, ସରକାର ଏକଦମ କାଲୁଆ ହେଇଯାଇଛନ୍ତି, ଆମେ ଆସିବୁ କି ନାହିଁ। ତେଣୁକରି ଆମେ କ'ଣ କରିବୁ, ଯାହା ଚାଲିଛି ଚାଲୁ।
ଦେଖନ୍ତୁ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସ୍ଥାନୀୟ ବାସିନ୍ଦାମାନଙ୍କର, ବୁଦ୍ଧିଜୀବୀମାନଙ୍କର। ପରିସ୍ଥିତି ବହୁତ ସଙ୍ଗୀନ ରହିଛି। ଆପଣ ଦେଖୁଛନ୍ତି, ଏ ହେଉଛି ମୁଖ୍ୟ ରାସ୍ତା ଗୋଟିଏ କଟକ ସହରର ଏବଂ ଆପଣ ଯେଉଁଭଳି ସ୍ଥିତି ଏଠି ଦେଖୁଛନ୍ତି, ଯେଉଁଭଳି ଭାବରେ ଏଠି ଗଛ ଗୁଡ଼ିକ ପଡ଼ି ରହିଛି, ଆମେ ଯଦି କହିପାରିବା ଏସବୁ ଗଛ ବହୁତ ପୁରୁଣା ଗଛ ଏବଂ ଏ ଯେଉଁ ଗଛର ଯାହା ଆମେ ଏ ଗଣ୍ଡିକୁ ଦେଖି ଯାହା ଅନୁମାନ କରୁଛୁ, ବିରାଟ ବିରାଟ ଗଣ୍ଡି ଏବଂ ଆକୁ କାଟିବା ଯେତିକି କଷ୍ଟକର, କାଟିକି ତାକୁ ଗୋଟେ ପାର୍ଶ୍ୱରେ ନେଇ ରଖିବା ସେତିକି କଷ୍ଟକର। ଏବଂ ଏ ଯେଉଁ ଡାଳ, ଯେଉଁ ପରିମାଣରେ ଏଠି ପତ୍ର ଆଉ ଡାଳ ଗଦା ହେଇ ପଡ଼ି ରହିଛି, ଆପଣ ନିଜେ ଦେଖୁଛନ୍ତି, ଗୋଟେ ଜଙ୍ଗଲର ଭ୍ରମ ବର୍ତ୍ତମାନ ସୃଷ୍ଟି ହେଇଛି କଟକ ସହର ଭିତରେ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଭଳି ପରିସ୍ଥିତି ଏବେ ଲାଗି ରହିଛି ସହର ଭିତରେ। ଏବଂ କେବଳ ଏଇ ଜାଗା ନୁହଁ, ଯାହା ସେ ଭାଇ ଆମକୁ ସୂଚନା ଦେଉଥିଲେ, କଟକ ସହରର ବିଭିନ୍ନ ଜାଗା ଆମେ ବି ଗତକାଲି ବୁଲି ଦେଖିଥିଲୁ। ସୂଚନା ଟିକେ ଦେବାକୁ ଚାହିଁବି, ଫୋନି ଯେତେବେଳେ ପାର ହେଇକି ଗଲା ସହରକୁ, ଅପରାହ୍ନ ପରଠାରୁ ଆମେ ସହରର ବିଭିନ୍ନ ଜାଗା ବୁଲୁଛୁ, ନିୟମିତ ସମୟ ବ୍ୟବଧାନରେ ଆମେ ବୁଲୁଛୁ। ଗତକାଲି ଅନେକ ମାତ୍ରାରେ ବିଭିନ୍ନ ଜାଗାରୁ ଅବରୋଧକୁ ହଟାଯାଇଛି। ଓଡ୍ରାଫର ଟିମ୍ କୁହନ୍ତୁ, ସ୍ଥାନୀୟ ବାସିନ୍ଦାମାନଙ୍କର ବହୁତ ବଡ଼ ଭୂମିକା ରହିଛି, ଯୁବକମାନଙ୍କର ବିଭିନ୍ନ ଜାଗାରେ ସେମାନେ ନିଜେ ଘରୁ ବାହାରିଛନ୍ତି, ଅଣ୍ଟା ଭିଡ଼ିକି ନିଜେ ହାତରେ ଟାଙ୍ଗିଆ ଧରି କଟୁରୀ ଧରି ହାଣିଛନ୍ତି, ଏ ଦୃଶ୍ୟ ଆମେ ଦେଖିଛୁ ଏବଂ ଅନେକ ମାତ୍ରାରେ ଅବରୋଧ ହଟିଛି। ତେବେ ଆଜି ବି କିଛି ଜାଗାରେ 48 ଘଣ୍ଟା ବିତିବାକୁ ବସିଲାଣି, ଆଜି ମଧ୍ୟ ଅନେକ ଜାଗାରେ ଅବରୋଧ ହଟିପାରି ନାହିଁ। ସବୁଠାରୁ ବଡ଼ କଥା ହେଉଛି, ରାସ୍ତାର ଅବରୋଧ ହଟିବା ପରେ ଇଲେକ୍ଟ୍ରିକ୍ ଖୁଣ୍ଟ ଗୁଡ଼ିକୁ ସଜଡ଼ାଯିବ। 11 କେବି ଖୁଣ୍ଟ ଗୁଡ଼ିକ ଠିଆ ହେଲା ପରେ ବିଦ୍ୟୁତ ତାର ସେମାନେ ଟାଣିବେ, ସଂଯୋଗ କରିବେ ଏବଂ ତାପରେ ଇଲେକ୍ଟ୍ରିସିଟିର କଥା ଆମେ ଚିନ୍ତା କରିପାରିବା। ସ୍ଥିତି ବହୁତ ସଙ୍ଗୀନ ହେଇଛି କଟକ ସହରରେ। ଆପଣ ଦେଖୁଥିଲେ କିଭଳି ରହିଛି ଚିତ୍ର। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।